ଚାକିରି ଛାଡ଼ିଲେ, ବ୍ୟବସାୟରୁ ସଫଳତା ପାଇଲେ। ବର୍ତ୍ତମାନ ସମୟରେ ପାଟି ସୁଆଦ ଯୋଗୁଁ ଜଙ୍କ ଫୁଡ୍, ଫାଷ୍ଟଫୁଡ୍ରୁ ମୁହଁ ଫେରାଇ ପାରୁନଥିବା ଯୁବପିଢ଼ି ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ ହେଲ୍ଦି ନ୍ୟୁଟ୍ରିସନ୍ ଫୁଡ୍ ଷ୍ଟଲ୍ ଆରମ୍ଭ କରିଛନ୍ତି ତିନି ସାଙ୍ଗ। Oats, red capsicum, Chinese କୋବି, olive oil, brown rice, brown bread, dry salad, ଗାଜର ଉପମା, ସୁଆଁ ଉପମା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି କଟକର ଲଗ୍ନଜିତ, ଦୀପକ ଓ ପ୍ରୀତୁ। ଏମାନେ ସମସ୍ତେ ଉଚ୍ଚଶିକ୍ଷିତ। କୋଭିଡ ପୂର୍ବରୁ ବିଭିନ୍ନ କମ୍ପାନୀରେ କାମ କରୁଥିଲେ। 3 ବର୍ଷ ତଳେ 4 ଲକ୍ଷ ଟଙ୍କା ବିନିଯୋଗ କରି ଆରମ୍ଭ କରିଥିଲେ ବ୍ୟବସାୟ। ଧୀରେ ଧୀରେ ଏଭଳି ନ୍ୟୁଟ୍ରିସନ ଫୁଡ୍ ପ୍ରତି ଆଗ୍ରହ ବଢ଼ିଲା। ଅନଲାଇନରେ ମଧ୍ୟ ଏହି ଫୁଡ୍ ହୋମ୍ ଡେଲିଭରି ସୁବିଧା ରହିଲା। ଏବେ ଏହି ବ୍ୟବସାୟ ଭଲ ଲାଭ ଦେଉଛି।
କନସେପ୍ଟ ହେଲା ଲୋକମାନଙ୍କୁ healthy food towards, healthy lifestyle towards grab କରିବା। ଆଉ କନସେପ୍ଟ ବହୁତ ହି ବଢ଼ିଆ ଗ୍ରାବ୍ କରିଛି ମାର୍କେଟରେ, ଲୋକମାନେ ଆପ୍ରିସିଏଟ୍ କରିଛନ୍ତି ଏସବୁ ଜିନିଷକୁ। 3 ବର୍ଷ ଅବଜରଭେସନ୍ କରିଛି ଆଉ ମୋ ପର୍ସନାଲ୍ ଏକ୍ସପିରିଏନ୍ସ 5 ଇୟର୍ସର ଏକ୍ସପିରିଏନ୍ସ ଅଛି। ଯେମିତିକି ଆପଣ ମାନେ ପ୍ରୋସେସ୍ଡ ଫୁଡ଼୍ ନଥିବ, ଯେଉଁଟା ଡାଇରେକ୍ଟଲି ଆମକୁ ଆସୁଥିବ, ଅଳ୍ପ କୁକ୍ଡ ହେଇଥିବ, ତାର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ପ୍ୟାନ୍ରେ ମରୁନଥିବ। ତ ସେଇ ସବୁ କନସେପ୍ଟରେ ଆମେ ଫୁଡ଼୍ ବନାଉ, ଯେମିତିକି ଆପଣଙ୍କ ଅଲିଭ୍ ଅଏଲ୍ ହେଇଗଲା, ବ୍ରାଉନ୍ ରାଇସ୍ରେ ହେଇଗଲା କି ଓଟ୍ସର କିଛି କନସେପ୍ଟ ହେଇଗଲା, ଏକ୍ସୋଟିକ୍ ଭେଜିଟେବୁଲ୍ସ ହେଇଗଲା, ଏସବୁ କନସେପ୍ଟରେ ଆମେ ଫୁଡ଼୍ ବନାଉଛୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୈନିକ କଟକ ଶିଖରପୁର ଛକ ନିକଟରେ ଦିନ 10ଟାରୁ ରାତି 9ଟା ଯାଏଁ କାମ କରନ୍ତି ତିନି ସାଙ୍ଗ। ଫିଟ୍ ଫୁଡ୍ ହବ୍ ନାଁରେ ହାଇଜେନିକ୍ ଉପାୟରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହେଉଛି, ପ୍ୟାକିଂ ହେଉଛି, ତାପରେ ଡେଲିଭରି ପାଇଁ ଯାଉଛି। 4 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିବା ଏହି ବ୍ୟବସାୟରୁ ଏବେ ତିନି ସାଙ୍ଗ ରୋଜଗାର ପାଉଛନ୍ତି। ଆଗକୁ ଏଭଳି ଖାଦ୍ୟ ପ୍ରତି ଲୋକଙ୍କର ଚାହିଦାକୁ ନଜରରେ ରଖି ଆଉ ଏକ ଆଉଟଲେଟ୍ ମଧ୍ୟ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। କୋଭିଡ ସମୟରେ ଚାକିରି ଛାଡ଼ି ନିଜେ କିଛି କରିବା ଏତେ ସହଜ ନଥିଲା। ତଥାପି ଏଭଳି ନିଷ୍ପତ୍ତି ନେଇ ଧୈର୍ଯ୍ୟର ସହିତ ବ୍ୟବସାୟ କରିବାରୁ ବଜାରରେ ତାର ଚାହିଦା ବଢ଼ିଛି। 3 ବର୍ଷ ହେଲା ଏହି ବ୍ୟବସାୟ ଭଲ ଚାଲିଥିବା କହିଛନ୍ତି ଲଗ୍ନଜିତ ଓ ତାଙ୍କ ଦୁଇ ସହଯୋଗୀ ଦୀପକ ମହାପାତ୍ର ଓ ପ୍ରୀତୁ ମହାପାତ୍ର।
ବଜାରରେ ତ ଅନ୍ୟମାନେ ଖାଇବା ଦେଉଛନ୍ତି, ଆମେ ବି ଦେଉଛୁ ଖାଇବା, କିନ୍ତୁ ବଜାରରେ ଯେଉଁ ଖାଇବା ଦେଉଛନ୍ତି ସେମାନେ ତାକୁ କାଟିକି ବନେଇକି ପ୍ରୋସେସ୍ କରିକି ଫ୍ରିଜରେ ରଖୁଛନ୍ତି, ତାପରେ ତାକୁ ଗରମ କରିକି କି ଆଉଥରେ ବନେଇକି ଦେଉଛନ୍ତି। କିନ୍ତୁ ଆମେ ଇନଷ୍ଟାଣ୍ଟ ସାର୍ କାଟୁଛୁ ଫୁଡ଼୍, ତାକୁ ଇନଷ୍ଟାଣ୍ଟ ପ୍ରିପେୟାର କରି ଦେଉଛୁ, ଯେଉଁଟାକି ନ୍ୟୁଟ୍ରିସନ୍ ଭ୍ୟାଲୁ ସେଥିରେ ବହୁତ ଅଧିକା ରହୁଛି। କାହିଁକିନା ଫ୍ରିଜରେ ରହିଲା ମାନେ ଫୁଡ଼୍ର ନ୍ୟୁଟ୍ରିସନ୍ ଭ୍ୟାଲୁ କମିଯିବ। ସେଥିପାଇଁ ଆମ ଫୁଡ଼୍ ଟିକେ ଡିଫରେଣ୍ଟ ରହୁଛି ମାର୍କେଟ ଠାରୁ। ଆଉ ଦେଖନ୍ତୁ ସାର୍, ଷ୍ଟ୍ରିଟ୍ ଫୁଡ଼୍ରେ ଆପଣ ଯେଉଁ ଖାଉଛନ୍ତି, ଯେଉଁ ତେଲ ଆପଣ ପକୋଡ଼ା ଖାଉଛନ୍ତି କି ବିଭିନ୍ନ ପ୍ରକାର ଛଣାଛଣି ଜିନିଷ ଖାଉଛନ୍ତି, ସେଗୁଡ଼ାକ କ'ଣ ସେଇ ତେଲକୁ ଆଜି ଛାଣୁଛନ୍ତି, ତାକୁ ପୁଣି ରିଫାଇନ୍ କରିକି କାଲି ବି ଛାଣୁଛନ୍ତି। ସେ ତେଲ ଅଲମୋଷ୍ଟ ପଏଜନ୍ ସାଙ୍ଗରେ ସମାନ ହେଇଗଲା। ଆମେ ସାର୍ ଅଲିଭ୍ ଅଏଲ୍ ୟୁଜ୍ କରୁଛୁ ଆଉ ଆମର କିଛି ଛଣାଛଣି ଜିନିଷ ଦେଉନୁ, ଆଉ ଯାହା ବି ଦେଉଛୁ ବଏଲ୍ଡ ଆଉ ଗ୍ରିଲ୍ ଆଇଟମ୍ ଏସବୁ ଜିନିଷ ଦେଉଛୁ, ଯେଉଁଟାକି ଆମ ଫୁଡ଼୍ ଆଉ ସେଇ ଫୁଡ଼୍ ଭିତରେ ବହୁତ ଡିଫରେନ୍ସ।
ଦେଖନ୍ତୁ, ଆପଣ ଗୋଟେ ନର୍ମାଲ ବରା ପିଆଜ ଦୋକାନ ଯିବେ କି ନର୍ମାଲ ଚିକେନ୍ ପକୋଡ଼ା ଦୋକାନ ଯିବେ, ସେମାନେ 10 ଦିନ ତେଲର ପକେଇ କରୁଥିବେ, ଛାଣିକି କରୁଥିବେ। ବଟ୍ ଆମର ସାଙ୍ଗେ ସାଙ୍ଗେ ଜିନିଷ ପ୍ରିପେୟାର ହେବ ଆଉ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦିଆହେବ। ସେଇଟା ହେଲ୍ଥ ପ୍ରତି ବହୁତ ଆଜ୍ଞା, ବହୁତ ଭଲ ହେଲ୍ଥ ପ୍ରତି ଇଏ। ଆମେ ଭେଜ୍ରେ ରଖୁଛୁ ଆମର ଯେମିତି ସାଲାଡ଼ ଉପରେ paneer salad, paneer mushroom salad, paneer chickpeas salad, then ଆମର ଗୋଟେ ପ୍ରୋଟିନ୍ ସାଲାଡ଼ ଅଛି। ପ୍ରୋଟିନ୍ ସାଲାଡ଼ ହଁ, ଧୀରେ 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 ଧୀରେ। ଆଗରୁ କୋଭିଡ଼ ପୂର୍ବ କଥା କହୁଛି ମୁଁ, କୋଭିଡ଼ ପୂର୍ବରୁ 100% ଲୋକମାନେ ଚିଟ୍, ଟୋଟାଲ୍ ଚିଟ୍ ଖାଇବା ଖାଉଥିଲେ। ଏବେ କୋଭିଡ଼ ପରଠାରୁ ଧୀରେ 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 ବଢ଼ି ବଢ଼ି ସେଇଟା 40-50% ହେଲାଣି। ଆଉ 50% ଲୋକ ଧୀରେ ଧୀରେ ବୁଝିବେ ସେଇଟା ଆଉ ଆରାମସେ। ଆଉ
ଚାକିରି ଛାଡ଼ି ବ୍ୟବସାୟରୁ ସଫଳତା ମିଳିବ କି ନାହିଁ, ଏହି ଦ୍ୱନ୍ଦ୍ୱରେ ଅନେକ ଅଛନ୍ତି, ଯାହାଙ୍କର ଆତ୍ମନିର୍ଭରଶୀଳ ହେବା ସ୍ୱପ୍ନ ବାସ୍ତବ ରୂପ ନେଇପାରୁନାହିଁ। କଟକର ଶିକ୍ଷିତ ଯୁବକଙ୍କର ଆତ୍ମନିର୍ଭରଶୀଳ ହେବା କାହାଣୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।